ରାଜା ଶଳାର ଗାଲ ଚିପୁଡ଼ିଲେ ଦୁଧ ବାହାରିବ, ଦୁଧ। ସେ ପୁଣି ନାକି ସେନାକୁ ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସିছে, ଟକ୍କର।
ମୁଁ ତତେ ଚେତାବନୀ କରି କହିଦେଉଛି, ଏ ଜାଗା ଛାଡ଼ି ଚାଲିଯା, ନଚେତ୍ କଥାଟା ଗୁରୁତରରୁ ଆହୁରି ଗୁରୁତର ମଧ୍ୟ ହେଇଯାଇପାରେ। ଯଦି ଭଲ ଦଶା ଅଛି ତାହେଲେ ଏ ଜାଗା ଛାଡ଼ି ଚାଲିଯା, ନଚେତ୍ ନିଶ୍ଚୟ କଥାଟା ଗୁରୁତର ହେଇଯାଇପାରେ, ଗୁରୁତର ହେଇଯାଇପାରେ।
ଏ ନାକି ସେନାକୁ ସେନାପତି ଗୋଟାଏ ଅଜଗର ସାପ, ଆଉ ଏ ଅଜଗର ସାପର ବିଷାକ୍ତଟା ତୋ ଶରୀର ଭିତରେ ପ୍ରବାହିତ ହୋଇଯାଏ।
ପ୍ରବାହିତ ହେଇଯାଏ।
ତାହେଲେ ତୁ ଛଟପଟ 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 ମରିଯିବୁ ବେ ଶଳା।
ତୁ ମାରିବୁ, କାହାରିକୁ ଛାଡ଼ିବିନି, ଗୋଡ଼ାଇ ଗୋଡ଼ାଇ ସମସ୍ତଙ୍କୁ ଗୋଟି ଗୋଟି କରି ମାରିବି। ଯଦି ଭଲ ଦଶା ଅଛି ତାହେଲେ ଏ ଜାଗାରୁ ଚାଲିଯାଅ।
କଣ କଣ କହିଲୁ?
କଣ କହିଲି ବୁଝିପାରିଲୁନି? ଗୋଟେ ଗୋଟେ କରି ସମସ୍ତଙ୍କୁ ଗୋଟାଏ ଗୋଟାଏ ମାରିବି।
ଗୋଟାଏ ସାମାନ୍ୟ ମେଛୁଡ଼ା ଟୋକା ପୁଣି ନାକି ସେନାକୁ ସେନାପତି ସହିତ ଯୁକ୍ତି ବାଢ଼ିବା ଆରମ୍ଭ କରିଦେଲା।
ମାରିବ।
ଏ ନାଗେଶ୍ୱର ନାଗୁଆ ସେନାପତି ତତେ ଜୀବନରୁ ଶେଷ କରିଦେବ, ଶେଷ।
ମାରିବ, ସମସ୍ତେ ମାରିବ, କାହାରିକୁ ଛାଡ଼ିବିନି। ଆଉ ସମସ୍ତଙ୍କ ଅବସ୍ଥା ଠିକ ଏ ହେବ ବେ, ସମସ୍ତଙ୍କ ଅବସ୍ଥା ଠିକ ଏ ହେବ, କାହାରିକୁ ଛାଡ଼ିବିନି, ମାରିବ ବେ, ସମସ୍ତେ ମାରିବ, ଗୋଟେ ଗୋଟେ ମାରିବ। ତୁ କୁଆଡ଼େ ରେ? ହଁ, ଦି ଜଣଙ୍କ ମଝିରେ ଏମିତି ଷଣ୍ଢ ଭଳି ପଶି ଆସୁ କଣ ରେ? କଣ କଣ ହେଇଛି ରେ? ଆରେ ପଚାରୁଛି କଣ ହେଇଛି? ଏଇଟା ପୁଣି କଣ?
କ୍ୟାଁ କାଜେ ମାରିଦେଲୁ କ? କ୍ୟାଁ କାଜେ ମାରିଦେଲୁ?
ରାସ୍ତା କାଇଁ ଅବରୋଧ କରିଥିଲ?
ତମ ରାସ୍ତା କି?
ନାଇଁ ତ ବୋପା ରହିଥିବ। ଆଉ
ନା ହଟାରୁ ମାରିଦେଲୁ ଯେ ଉଠବାନି କି କେନି ଆରୁ?
ବଞ୍ଚିଛି ନା ମରିଛି?
ମୁଇଁ ଜାଣିଛି କା?
ଯଦି ବଞ୍ଚିଛି ତାହେଲେ ସାଥିରେ ଯିବୁ, ଆଉ ଯଦି ମରିଯାଇଛି ବାଟରେ ନଦୀରେ ପୋତି ଦେଖି ଚାଲିଯିବୁ। ଦେଖ ଦେଖ, ଭଲ ଦେଖ ଅବସ୍ଥା କଣ ହେଇଛି।
Okay.
ଦେଖ ଦେଖ ଦେଖ, ମତେ ନୁହେଁ।
Okay. Okay.
କା କହୁଛୁ ରେ? ଏ ଭଲ କି ଉଠୁନୁ, ତା ଅବସ୍ଥା ଭଲ ନାହିଁ।
ଦେଖ ରିଙ୍ଗାନି କର ମାରିଦେବେ ଦାଁତ ଦୁଦା ଖୁଦରି।
କଣ ହେଇଛି କିରେ? କାନ୍ଦୁଛୁ କାହିଁକି? ହଁ, ଉଠୁନୁ ତାକୁ। ପଡ଼ିଲେ ମରିଯିବ ରେ। କରିଛି କିରେ? ସତରେ ମରିଯାଇଛି ନା ଚେତା ଶୂନ୍ୟ ଅଛି? ଯଦି ଚେତା ଶୂନ୍ୟ ଅଛି ତାହେଲେ ମୁହଁରେ ପାଣି ଛିଞ୍ଚି ଉଠୁନୁ, ଦେଖିବ ତା।
କେନ୍ତା କରି ମାରିଦେଲେ ଯେ?
ସତରେ ସତରେ ମରିଯାଇଛି? ଭଲ କି ଦେଖୁନୁ, ଦେଖ ଦେଖ, ଦେଖିବ ତାକୁ। ଏ ଦେଖ ଦେଖ ଦେଖ, ଭଲ କି ଦେଖ।
ଦେଖାନୁ ବୁଟି ହସୁଛେ, ମୁଇଁ ଜାଣୁଛି। କିନି ତୁଇ ହସୁଛୁ କେନ୍ତା?
ତା ଅବସ୍ଥା ଭଲ ନାହିଁ, ତା ଚାଲ କରୁଛୁ କାହିଁକି? ଉଠୁନୁ ତାକୁ, ଦେଖୁନୁ।
ଉଠବୁ କି କେନ୍ତା? ଦେଖ ରିଗାନି କର, ଦେଖ ମାରି ପକାବି ମୁଇଁ। ନାଇଁ ଉଠୁ ତ, ନେ ନେ ନି ଉଠୁ ତ। ଆଥୁ ୟା।
ମକା କିଏ ଘେସଲା ରେ?
ଦେଖିପାରୁନୁ କିରେ? ତୋ ସମ୍ମୁଖରେ କିଏ ଛିଡ଼ା ହେଇଛି ଦେଖିପାରୁନୁ ବୋଧେ? ହଁ, ଦେଖିପାରୁନୁ?
ତୁଇ କିଏ ରେ? ଇଲାକା କ୍ୟା କରୁଛୁ ହୋ?
ତାର ମାନେ ତୋର ମାଥାୟ ପ୍ରଶ୍ନ କି ମୁଁ କିଏ? ତାର ଜାଣିବାକୁ ଚାହଁ ମୁଁ କିଏ, ତାର ନିଶ୍ଚୟ ପରିଚୟ ଦେବି।
ହଁ।
ତା ଶୁଣ, ମୁଁ ହେଉଛି ରାଜକୁମାର
ରାଜକୁମାର ବିଜୟ।
ହଁ, ତୁ ଠିକ ଶୁଣିଛୁ, ମୁଁ ହେଉଛି ରାଜକୁମାର ବିଜୟ। ଏଇ ରାସ୍ତା ଦେଖି ମୁଁ ଏ ଜଙ୍ଗଲ ମଧ୍ୟରେ ଗତି କରିଥିଲି। କର୍ଣ୍ଣଦ୍ୱାରେ ଜନନମାନ କଣ୍ଠସ୍ୱର ଶୁଭିଲା। ବିନା ଚିତ୍କାର କରିଛି, କିଏ କରୁଛୁ ମତେ ରକ୍ଷା କର, ରକ୍ଷା କର ବୋଲି। ଦେଖିବାକୁ ପାଇଲି ତୁମେ ସମସ୍ତେ ଏଠି ତାକୁ ବଳପୂର୍ବକ ବଳାତ୍କାର କରୁଛ। ସହି ନ ପାରିକି ତତେ ଗୋଡ଼ ମାରିଛି, ସହି ନ ପାରିକି ୟାକୁ ଗୋଡ଼ ମାରିଛି। କଣ କରିବ? ନାଇଁ ନାଇଁ, ତୁମେ ମୋ ପରିଚୟ ଜାଣିଲେ କଣ କରିବ ଯେ? କଣ କରିବ? ହଁ, କଣ କରିବ?
ପିଲାକେ ଘେସରେଇ ଦେବି।
ରହିଯା, ରହିଯା ବେ, ରହିଯା। ଆଉ ଏ ଶଳା ମେଞ୍ଚଡ଼ା ଟୋକାଟାକୁ ତ ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେବେ, ମନ ଭରି କହିବା ପାଇଁ ସୁଯୋଗଟା ଦେଇଦେ।
ତାହେଲେ ଶୁଣ, ଭଲ ଭଲ ଅଛି, ଏ ଜାଗା ଛାଡ଼ି ଯା, ନଚେତ୍ ଉଠା ଆସ, ଉଠା ଆସ, ଦେଖିବା ତୋର ଶକ୍ତିଟା କେତେ।
ଶେଷ ଥର ପାଇଁ ପଚାରୁଛି, ଯେଉଁ ପଥ ଦେଇ ଆସିଛୁ ସେଇ ପଥ ଦେଇ ଚାଲିଯା, ତାହେଲେ ମୋରି ହାତରେ ହିଁ ମରିଯିବ।
କଣ ପଚାରୁଛୁ? ହଁ, ଯଦି ନ ଯାଏ ତାହେଲେ ତୁମେ କଣ କରୁଛ?
ଶଳା ଗୋଟାଏ ସାମାନ୍ୟ ବେଛଡ଼ା ଟୋକା ପୁଣି ଲାଗେ ସେ ନେଗୁଆ ସେନାପତି ସହିତ ଟକ୍କର ଦେବା ପାଇଁ ଚାଲି ଆସିଛି। ଟକ୍କର
ଲେଗା ଖେଦି ଦେ ତେନା ପାର ପৌଚାରେ ୟା ୟା କରୁଛେ। ଟୋକ ଟୋକ ପଳଉଛେ ଭୋକୁଆ। ଏ ଦାଦା ଗଲା ନା ଫୁଟି ଯିବା ତୋର ବୁଆ ତେଲୁଗୁ ଡ୍ୟାନ୍ସ ନି କରନା ବାପା। ଆ ପଲେୟା ନା ଏକ ଫୁଟି ଯିବା ଗଲା ନା ଆ ପଲେୟା।
କଣ କିରେ, ଏମିତି ଖାଲି ହାତ ଚାଲିଯିବେ? ହଁ, ପୁଣି ଗୋଟେ ନାରୀକୁ ତୁମ
ଇଟା କ୍ୟା କଲୁ? ଇଟା କ୍ୟା କଲୁ ହୋ?
କଣ ହେଇଛି କିରେ?
ମୋର ମେଚାକେ ସିରସିରା କରି ଖେଇ ଦେଲା ଯେ।
ମାଟ ଖାଇବାକୁ ଭଲ ଲାଗୁଛି? ନାଇଁ ନାଇଁ, ମାଟ ଖାଇବାକୁ ଭଲ ଲାଗୁଛି? କଣ କହୁଥିଲ? ଆଚ୍ଛା, ମୁଁ ଯଦି ନ ଚାହେଁ ତାହେଲେ ତୁମର କଣ କ୍ଷତି କରିବାକୁ ଚାହେଁ?
ତାହେଲେ ତୁ ମୋ ହାତରେ ହିଁ ମରିବ।
ତୁ ପୁଣି ମତେ ମାରି
ଆଉ ରାଜକୁମାରୀ ମଣିକନ୍ୟକାକୁ ମୁଁ ମ୍ଳେଚ୍ଛ ଛଳକୁ ନେଇ ଚାଲିଯିବି।
ମୁଁ ତା ପୁଣି
ବାସ୍, ମ୍ଳେଚ୍ଛ ଛଳକୁ ନେଇ ଚାଲିଯିବି।
କିଏ ତୋର ନାରୀ ଚୋର ଯାଉଅଛୁ କାହିଁ?
ଏ ଗଡ଼ା ଗୀତ, ଗଡ଼ା ଗୀତ ଛାଡୁ, ଜଲଦି ଗୀତ, ଜଲଦି ଗୀତ, ଗୀତ, ଗଡ଼ା ଗୀତ, ଗୀତ।
ଗେଡ଼ା ଖିଚ ବସି ଧର ଭାଟ ସୋଲା ଭେନେଇ ବସି ଭୋକୁଆ।
ବାସ୍, ତ ଏଇନା ବେଶ ବଢି ବଢି କଥା ବେଶ କହି ଯାଉଥିଲୁ ନା? ହେଲେ ତୁ ତ ନିଶ୍ଚୟ ଫସିଗଲୁ ବି। ହଁ, ବାह।
ଫସିଗଲି? ତାହେଲେ ଏମିତି ନେଇକି ଚାଲିଯିବୁ? ଏ ଧ୍ୟାନ ଦେଖି ଶୁଣ, କିଏ ତୋର ନାରୀ ଚୋର ଯାଉଅଛୁ କାହିଁ ରେ?
ଲେଗା ମୁଇଁ ଅଛେ ପୋକେ ମୁଡ଼େ ଫିଟି ଦେବି।
ସତରେ କଣ ହେଲା?
ନା, ତୋର ବୁଆ ଜମି ହେ ନା।
ଏ ବଡ଼ିମା ଦେଖା, ମନେ ଭୟ କି ତ ନାହିଁ ରେ, କିଏ ତୋର ନାରୀ ଚୋର ଯାଉଅଛୁ କାହିଁ ରେ?
ଦେଖି ଶୁଣ, ମୁଁ କଣ କହୁଛି କି ଏସେ ନାରୀ ରମଣୀ କାସ୍ତିରି କର ତୁଲାଣି।
ଏଇଟା ହଉଛ ନା ଦଦା, ହେଟା ହଉଛ ନା ବୋଉ ନେ ଗୋ।
ପାଗଳ ଯାଇଛୁ ନା ଭାଇ ଯାଇଛୁ? ଦେଖାଯାଉଛି କେମିତି ପୁଣି ବୋଉ ବୋଲି ସମ୍ବୋଧନ କରୁଛୁ। ପାଗଳ ଭାଇରେ? ହଁ, ମୁଁ ତ କିଛି ବୁଝିପାରୁନି। ସତରେ ପାଗଳ? ହଁ, ପାଗଳ କଣ ଭାଇ?
ଏ ବୋଉ।
ତମେ ନାଇଁ କଣ କହୁଥିଲି ବୁଝିପାରିଲନି ଭଲରେ? ତା ନିଶ୍ଚୟ ବୁଝିବି। ତା ଶୁଣ କି ଏସେ ନାରୀ ରମଣୀ କାସ୍ତିରି କର ତୁଲାଣି।
ଆଧା ନା ତା ପାତାଳ ଘଣ୍ଟା।
ତକନ୍ତ ନରଲେ କମ୍ପ ଜୀବନ ଭଇରେ କିଏ ତୋର ନାରୀ ଚୋର ଯାଉଅଛୁ କାହିଁରେ? ଆବେ ରହିଛ ଶୈତାନ, ଆଜି ଏଇଠି ହେବ ତୋର ଶେଷ ସମାଧି। ମୃତ୍ୟୁ ମୃତ୍ୟୁ ତତେ କଲାଣି ଆହ୍ୱାନ।
ନାଇଁ,
ନିଶ୍ଚୟ ନିଶ୍ଚୟ ପଠେଇବି ତତେ ଯମର ଭୁବନ।
ଗୋଟେ ସାମାନ୍ୟ ମେଛଡ଼ା ଆରେ ମନେ ରଖ, ଆଜି ଏନାକେ ସେନାକୁ ସେନାପତି ତତେ ଜୀବନରୁ ଶେଷ କରିଦେବ।
ତା ଡେରି କାହିଁକି? ହେଇଯାଉ ଟିକେ। ମରିବ, ସମସ୍ତେ ମରିବ, କାହାରି ଛାଡ଼ିବେନି।
ହଁ, ଜୀବନରୁ ଶେଷ କରିଦେବ।
କୌଶଳ ଭାଇ, କୌଶଳ ଚଲେ ପଛରେ ମାରି ଧରି ଚାଚ ନା ଚତ ମଚେ ଗଲା କଲେ ନା।
ବୀର, ବୀର, ସେ ସେପଟେ ଅଛି।
କାହିଁ ରେ ପଛରେ ମାରିକି ଧରି ଚାଚୁ ଯତ ଏ ପଛରେ ମାରି ଧରି ଚାଚୁ ନା ଯତ ମଚେ ତଲା ଆଗଚେ ଆନା ଆ ମୁଁ ମତେ କେବେ କାହିଁ ରେ ତୁ କୋଉଠି ଥିଲୁ? ତୁ କୋଉଠି ଥିଲୁ?
ହେ ଖୁଟାନେ ତ ଲଟକି ଥିଲି।
କାହିଁ ମୁଁ ତତେ ଦେଖିପାରିଲିନି ଯେ?
କୁଣାଟା ହେଇଥିବୁ।
ଏ କଣ କରୁଛୁ? ଆଚ୍ଛା, ତୁ ମତେ ମାରିବା ପାଇଁ ସର୍ବପ୍ରଥମେ ଲାଠି ନେଇକି ଆସିଲୁ ନା?
ଲାଠି ନାଇଁ ସେ ଗେଡ଼ା।
କଣ ସତରେ? ତାହେଲେ ତୋର ତ ଭାରି ସାହସ ଅଛି।
ହଁ।
ତାହେଲେ ଆଉନା ଆ ଦେଖିବା ତୋର ଶକ୍ତି କେତେ। ଆଚ୍ଛା।
ନାଇଁ ଯା।
କଣ?
ନାଇଁ ଯା, କା କରବୁ କି?
କଣ ହେଲା? ତମେ ତୁ ଆସିବୁନି? ସତରେ ଆସିବୁନି?
ଏକ ଫୁଟି ଯିବା, ନାଇଁ ଯା।
ତାହେଲେ ତୋ ଭାଇ କୋଠରେ ସେ ଆସିବ। କଲ ଥର କୋଠା ଏକ ଆରେ ଏକ ପଛରେ ମାରିତା ଆଗ ଚେକ୍। ଏ ତତେ ଯୁଦ୍ଧ ପାଇଁ ସାଦର ନିମନ୍ତ୍ରଣ କରିছে। ରଣରଙ୍ଗେ ହୁଅ ଅବତୀର୍ଣ୍ଣ, ଦେଖିବା ତୋ ଶକ୍ତି।
ସାଲୋ, ଏ କାଲୁଟା ସିନା ଭୁଲ କଲା, ତୁ ଜମାରୁ ଭୁଲ କରିପାରିବୁନି।
ଗୁରୁ।
ଆବେ ସେ ବିଶ୍ୱାସ ତ ତୋ ଉପରେ ମୋର ଯଥେଷ୍ଟ ଅଛି। ଆ ହରାମଜାଦା, ତୋତେ କହିଥିଲି ନା ରାଜକୁମାରୀ ମଣିକନ୍ୟକାକୁ ବୁଝେଇବା ପାଇଁ, ହେଲେ ତୁ ବୁଝାଇବା ବଦଳରେ ସେଇଠି ଯାଇ ମସ୍ତି କରୁଥିଲୁ ବେ, ଫୁଲ ମସ୍ତି।
ନାଇଁ ଗୁରୁ।